ସମୁଦ୍ର ତଳେ ଏକ ନିଖୋଜ ବୁଡ଼ାଜାହାଜ ଚିହ୍ନଟ କରିପାରିଛନ୍ତି ବିଶେଷଜ୍ଞମାନେ। 1943 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରହସ୍ୟମୟ ଢଙ୍ଗରେ ନିଖୋଜ ହୋଇଯାଇଥିବା ବ୍ରିଟିଶ ବୁଡ଼ାଜାହାଜ ଏଚ୍ଏମ୍ଏସ୍ ଟ୍ରୁପରକୁ ସମୁଦ୍ର ତଳେ ଆବିଷ୍କାର କରାଯାଇଛି। 81 ବର୍ଷର ପୁରୁଣା ରହସ୍ୟ ଉପରୁ ଏହାଦ୍ୱାରା ପରଦା ଉଠାଯାଇଛି। ଗ୍ରୀସର କାଲୋମୋସ୍ ଦ୍ୱୀପ ନିକଟରେ ଏଜିଅନ୍ ସମୁଦ୍ରର 770 ଫୁଟ ଗଭୀରରେ ଏହା ଚିହ୍ନଟ ହୋଇଛି। ଏକ ଗୁପ୍ତ ମିଶନରେ 1943 ମସିହା ଅକ୍ଟୋବର ମାସରେ ଏହା ଯାତ୍ରା ଆରମ୍ଭ କରିଥିଲା। 3 ଜଣ ଗ୍ରୀକ୍ ରେଜିଷ୍ଟାନ୍ସ ଏଜେଣ୍ଟଙ୍କୁ ଗ୍ରୀସର ପଶ୍ଚିମ ତଟରେ ଥିବା କାଲୋମୋସ୍ ଦ୍ୱୀପରେ ପହଞ୍ଚାଇବାର ଏହାର ଲକ୍ଷ୍ୟ ଥିଲା। ଏହାପରେ N91କୁ ଏଜିଅନ୍ ସମୁଦ୍ରରେ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଆସିଲା। କିନ୍ତୁ ପରେ ଜଣାପଡ଼ିଲା, ଜର୍ମାନୀ ସୈନ୍ୟ ପୂର୍ବରୁ ସମୁଦ୍ରରେ ବାରୁଦ ସୁଡ଼ଙ୍ଗ ବିଛାଇଥିଲେ। ଯାଞ୍ଚରୁ ଜଣାପଡ଼ିଛି, ଏକ ବଡ଼ ବିସ୍ଫୋରଣ ଯୋଗୁଁ ଟ୍ରୁପର ତିନୋଟି ବଡ଼ ଖଣ୍ଡରେ ବିଭକ୍ତ ହୋଇଯାଇଥିଲା। ଜର୍ମାନୀ ଦ୍ୱାରା ବିଛାଯାଇଥିବା ବାରୁଦ ସୁଡ଼ଙ୍ଗ ଯୋଗୁଁ ଏହି ବିସ୍ଫୋରଣ ଘଟିଥିଲା ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଅସାଧାରଣ ଇଞ୍ଜିନିୟରିଂ ଜ୍ଞାନକୌଶଳ ଜରିଆରେ ସମଗ୍ର ବିଶ୍ୱକୁ ଚକିତ କରିଛନ୍ତି ସେବିନ୍ ସାଜି। ସେ ବିଶ୍ୱର ସବୁଠୁ ଛୋଟ କାର୍ଯ୍ୟକ୍ଷମ ୱାସିଂ ମେସିନ୍ ପ୍ରସ୍ତୁତ କରିଛନ୍ତି। ଗିନିଜ୍ ବିଶ୍ୱ ରେକର୍ଡସ ଏହାକୁ ଏପର୍ଯ୍ୟନ୍ତ ସବୁଠୁ ଛୋଟ ୱାସିଂ ମେସିନ୍ ଭାବେ ମାନ୍ୟତା ଦେଇଛି। ଅତି ସୂକ୍ଷ୍ମ ଆକାର ସତ୍ତ୍ୱେ ଏହା ସାଧାରଣ ଆକାର ବିଶିଷ୍ଟ ମେସିନ୍ ଭଳି କାମ ମଧ୍ୟ କରୁଛି। ତେବେ ଆକାର ଅନୁସାରେ ଖୁବ୍ କମ୍ ଓଜନର ଭାର ଏହା ବହନ କରିପାରୁଛି। ସାଜିଙ୍କର ଏହି ଡିଜାଇନ୍ ସବୁରି ଧ୍ୟାନ ଆକର୍ଷଣ କରିଛି। ସାଧାରଣତଃ ଉଇ ଘରେ ଆପଣଙ୍କର ଛୋଟ ଛୋଟ ଆସବାବପତ୍ର ନଷ୍ଟ କରିବାର ଉଦାହରଣ ଆପଣମାନେ ଶୁଣିଥିବେ। ହେଲେ ଲକରରେ 5 ଲକ୍ଷ ଟଙ୍କାର ନୋଟ୍ ଖାଇଗଲେ ଉଇ, ଏକଥା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଉତ୍ତରପ୍ରଦେଶର ନୋଇଡାରେ ଜଣେ ବ୍ୟକ୍ତି ବ୍ୟାଙ୍କ ଲକରରେ ରଖିଥିବା 5 ଲକ୍ଷ ଟଙ୍କାର ନୋଟ୍କୁ ଉଇ ଖାଇଦେଇଛନ୍ତି। ବ୍ୟକ୍ତି ଜଣକ ଏନେଇ ବ୍ୟାଙ୍କ ପ୍ରବନ୍ଧକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଲକରରେ ଟଙ୍କା ରଖିବା ଅନୁଚିତ, ସେଥିଲାଗି ଆକାଉଣ୍ଟ ରହିଛି ବୋଲି ତାଙ୍କୁ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହାପରେ ସେ ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦିନକୁ 24 ଘଣ୍ଟା ହିସାବରେ ସବୁ ଘଣ୍ଟାରେ 12 ପର୍ଯ୍ୟନ୍ତ ଅଙ୍କ ଥାଏ। କିନ୍ତୁ ଏମିତି ଏକ ଅଜବ ଘଣ୍ଟା ଅଛି, ଯାହାର ନାହିଁ 12 ଅଙ୍କ। ଏହି ଘଣ୍ଟାରେ କେବଳ 11 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ରହିଛି। ଘଣ୍ଟାଟି ସୁଇଜରଲ୍ୟାଣ୍ଡର ସାଲୋଥର୍ନ ସହରରେ ରହିଛନ୍ତି। ଏହି ସହରର ଟାଉନ୍ ସ୍କୋୟାରରେ ଘଣ୍ଟାଟି ରହିଛି, ଯାହାର ମାତ୍ର 11 ପର୍ଯ୍ୟନ୍ତ ଅଙ୍କ ରହିଛି। ଏହି ଘଣ୍ଟାଗୁଡ଼ିକରେ 12ଟା ବାଜିନଥାଏ। ଏହି ସହର ଲୋକଙ୍କର 11 ଅଙ୍କ ପ୍ରତି ବହୁତ ଭଲ ପାଇବା ରହିଛି। ତେଣୁ ଏଠାରେ ପ୍ରାୟ ସବୁ ଜିନିଷ 11 ଡିଜାଇନ୍ ଭଳି ହୋଇଥାଏ। ଏଠାରେ ଥିବା ଚର୍ଚ୍ଚ ଓ ଚାପେଲର ସଂଖ୍ୟା ବି 11 11 ଅଟେ। ଏହାଛଡ଼ା ଏଠାକାର ସଂଗ୍ରହାଳୟ, ଐତିହାସିକ ଟାୱାର ବି 11ଟି ଅଛି। ସମାଜ ସେବା କିମ୍ବା ପରିବେଶ ସୁରକ୍ଷା ଦିଗରେ କାମ କରିବା ପାଇଁ ଅର୍ଥ ନୁହେଁ, ଦୃଢ଼ ଇଚ୍ଛାଶକ୍ତି ହିଁ ଆବଶ୍ୟକ। ଭୁବନେଶ୍ୱର ପୋଖରୀପୁଟ ବାସିନ୍ଦା ସୁଶାନ୍ତ କୁମାର ସାହୁ ଏହା ପ୍ରମାଣ କରି ଦେଖାଇଛନ୍ତି। 1995 ମସିହାରୁ ନିଜକୁ ବୃକ୍ଷରୋପଣରେ ସେ ନିୟୋଜିତ କରିଛନ୍ତି। ସେ ପ୍ରଥମେ ନିଜ ହାତରୁ ଚାରା କିଣି ବିଭିନ୍ନ ସ୍ଥାନରେ ଲଗାଉଥିଲେ। ଏବେ ଜଙ୍ଗଲ ବିଭାଗରୁ ବିନା ଶୁଳ୍କରେ ଗଛ ଆଣି ବିଦ୍ୟାଳୟ କାର୍ଯ୍ୟାଳୟ ପରିସରରେ ଲଗାଉଛନ୍ତି। ଗଛ ଲଗାଇବା ବ୍ୟୟବହୁଳ ହେବାରୁ ଏହାର ବିକଳ୍ପ ସ୍ୱରୂପ ସୁଶାନ୍ତ ସିଡ୍ ବଲ୍ ସହାୟତା ନେଉଛନ୍ତି। ମାଟି ଓ ଗୋବର ଖତକୁ ଚକଟି ସେଥିରେ ପଣସ, ଆତ, ତେନ୍ତୁଳି, କରଞ୍ଜ ଓ ରାଧାଚୂଡ଼ା ମଞ୍ଜି ପୂରାଇ ସିଡ୍ ବଲ୍ ପ୍ରସ୍ତୁତ କରୁଛନ୍ତି। ଗତ 5 ବର୍ଷ ହେଲା ସେ ବିଭିନ୍ନ ସ୍ଥାନରୁ ମଞ୍ଜି ସଂଗ୍ରହ କରି ଚନ୍ଦକା ଜଙ୍ଗଲ ମଧ୍ୟରେ ଥିବା କନ୍ଧଳେଇ ଗାଁର ଛୋଟ ଛୋଟ ପିଲାଙ୍କ ସହଯୋଗରେ ସିଡ୍ ବଲ୍ ପ୍ରସ୍ତୁତ କରି ଜଙ୍ଗଲକୁ ଫିଙ୍ଗୁଛନ୍ତି। କଟା ବୃକ୍ଷଠୁ କଟା ମୁଣ୍ଡ ଶସ୍ତା, ଏହା ଥିଲା ଅମୃତା ଦେବୀଙ୍କର ଶେଷ ଶବ୍ଦ, ଯିଏ ଏକ ଖେଜୁରୀ ବୃକ୍ଷକୁ ଆଲିଙ୍ଗନ କରି ପ୍ରାଣବଳି ଦେଇଥିଲେ। ଜଣେ ସୈନ୍ୟଙ୍କ କୁରାଢ଼ୀ ଦ୍ରୁତ ବେଗରେ ତାଙ୍କ ଆଡ଼କୁ ବୁଲି ଆସୁଥିଲେ ମଧ୍ୟ ସେ ବୃକ୍ଷକୁ ଛାଡ଼ି ନଥିଲେ। କୁରାଢ଼ୀର ଗୋଟିଏ ଚୋଟରେ ତାଙ୍କ ଜୀବନ ଚାଲିଗଲା, ତଥାପି ଅମୃତା ଦେବୀ ସେମିତି ଖୁଣ୍ଟ ଭଳି ଠିଆ ହୋଇଥିଲେ। ଏହା ଥିଲା 1730 ମସିହାର କାହାଣୀ। ଅମୃତା ଦେବୀ ବିଷ୍ଣୋଇ ସମୁଦାୟର ଜଣେ ସଦସ୍ୟ ଥିଲେ। ଏକ ଖେଜୁରୀ ବୃକ୍ଷକୁ ଆଲିଙ୍ଗନ କରି ନିଜ ଜୀବନକୁ ସେ ଉତ୍ସର୍ଗ କରିଥିଲେ। ରାଜସ୍ଥାନର ଥର୍ ମରୁଭୂମିବାସୀଙ୍କ ପାଇଁ ଖେଜୁରୀ ଏକ ମହତ୍ତ୍ୱପୂର୍ଣ୍ଣ ଜୀବନରେଖା ଥିଲା। ଅନ୍ୟପକ୍ଷରେ ଯୋଧପୁର ମହାରାଜା ଅଭୟ ସିଂଙ୍କ ନିର୍ଦ୍ଦେଶରେ ଏହି ବୃକ୍ଷକୁ କାଟିବା ପାଇଁ ସୈନ୍ୟ ଜିଦ୍ରେ ପଡ଼ିଥିଲେ। ତେବେ ଅମୃତା ଦେବୀ ଏକା ନଥିଲେ। ଯୋଧପୁର ରାଜାଙ୍କୁ ପ୍ରାସାଦ ନିର୍ମାଣ ଲାଗି କାଠ ଆବଶ୍ୟକ ଥିଲା। ଖେଜୁରୀ ବୃକ୍ଷ କାଟିବାକୁ ସେ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବୃକ୍ଷଗୁଡ଼ିକୁ କାଟିବାରୁ ରକ୍ଷା କରିବା ପାଇଁ ପ୍ରାୟ 363 ପୁରୁଷ, ମହିଳା ଓ ପିଲା ସେମାନଙ୍କ ଜୀବନକୁ ବାଜି ଲଗାଇଥିଲେ। ଏହି ଘଟଣା ପରିବେଶ ଓ ପ୍ରକୃତିକୁ ବଞ୍ଚାଇବା ପାଇଁ ବିଷ୍ଣୋଇ ସମୁଦାୟର ଉଚ୍ଚ ବିଚାରକୁ ଦର୍ଶାଉଛି।